My dear, welcome, welcome, welcome Rina's Happy ଲାଇଫକୁ। ଯଦି ଆପଣଙ୍କର ପାଖରେ ଟଙ୍କାର କିଛି ଅଛି ଅଭାବ, ଆପଣଙ୍କୁ ସବୁବେଳେ ଫିଲ୍ କରୁଛନ୍ତି, ଆପଣଙ୍କୁ ବହୁତ ଟଙ୍କା ଆପଣଙ୍କୁ ଆସିବ। ଆଉ ଟଙ୍କା ମ୍ୟାନିଫେଷ୍ଟ କରିବା ବହୁତ ସହଜ, ଧନ ସମ୍ପତ୍ତି ମ୍ୟାନିଫେଷ୍ଟ କରିବା ବହୁତ ସହଜ। କହିବେ, "ଗୁରୁମା, ଆପଣ ଯେମିତି କହିଦେଉଛନ୍ତି, ସତରେ କ'ଣ ସହଜ?" ହଁ, ସମସ୍ତଙ୍କୁ ମୁଁ ଆଜି କହିବି, ଧନ ସମ୍ପତ୍ତି ଆକର୍ଷଣ କରିବା ବହୁତ ସହଜ। କିନ୍ତୁ ଆମେ ସେଇ ଜିନିଷଟାକୁ ଆମେ ଜାଣିବା ଦରକାର, ଚିହ୍ନିବା ଦରକାର ଯେ ଆମେ କେମିତି ଆକର୍ଷଣ କରିବା। ମୁଁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଶିଖେଇବି। ତା ପୂର୍ବରୁ ମୁଁ କହୁଛି, ମୁଁ ରୀନା ପ୍ରଧାନ। ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ ବା ଆକର୍ଷଣ ନିୟମ ଶିଖାଏ। ଏହି ଆକର୍ଷଣ ନିୟମ ମାଧ୍ୟମରେ ଆମେ କେମିତି ବହୁତ କିଛି ସକ୍ସେସ୍ ପାଇବା, ବହୁତ ଧନ ପାଇବା, ବହୁତ ସଫଳତା ପାଇବା, ଆମ ହେଲ୍ଥ ବି, ଏମିତିକି ଆମ ହେଲ୍ଥ ବି ଆମେ ଭଲ କରିପାରିବା ମେଡ଼ିଟେସନ୍ ମାଧ୍ୟମରେ। ଆମର ହେଲ୍ଥ ଯାହା ବି ଇସ୍ୟୁ ଥାଉ, ହେଲ୍ଥ ଆମେ ଭଲ କରିପାରିବା। ଯେମିତି ଆପଣ ଦେଖୁଥିବେ, ଡକ୍ଟର ଜୋ ଡିସ୍ପେଞ୍ଜା, ତାଙ୍କ ଚ୍ୟାନେଲକୁ ଯାଇକି ଦେଖିବେ, ବହୁତ ଆମର ଗୁରୁମାନେ ଅଛନ୍ତି, ବହୁତ ମେଣ୍ଟର ମାନେ ଅଛନ୍ତି। ସେମାନେ ଏଇ ମେଡ଼ିଟେସନ୍ ମାଧ୍ୟମରେ ସବୁ କିଛି ପାଇଛନ୍ତି। ମେଡ଼ିଟେସନ୍ ମାଧ୍ୟମରେ ଆଉ ନିଜକୁ ସକାରାତ୍ମକ କରିକି ବହୁତ କିଛି ପାଇଛନ୍ତି। ଆପଣ ବି ଏଇ ଆକର୍ଷଣ ନିୟମ ମାଧ୍ୟମରେ ସବୁ କିଛି ପାଇବେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ସେ ଗୋଟେ ମେଡ଼ିଟେସନ୍ କରିବାକୁ ଆସିଛି। ମେଡ଼ିଟେସନ୍ ମୁଁ କରେଇବି, ଆପଣମାନେ ଏଇଟାକୁ ଦେଖିବେ। ଆଉ ଟିକେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଶିଖେଇବି କେମିତି ଆପଣ ମନି ମ୍ୟାନିଫେଷ୍ଟ କରିବେ। ଫାର୍ଷ୍ଟ ଷ୍ଟେପ୍ ହେଉଛି, ପୁରା ଆଜି ପୁରା ଆରାମସେ ମୁଁ ବସିଲି, ଆପଣମାନଙ୍କୁ ପୁରା ଆରାମସେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଶିଖେଇବି ଯେ ମନି ଆମେ କେମିତି ମ୍ୟାନିଫେଷ୍ଟ କରିବା, ମ୍ୟାଜିକାଲି ମନି ମ୍ୟାନିଫେଷ୍ଟ କରିପାରିବା ମ୍ୟାଜିକାଲି। ଆଉ ଏମିତିକି 24 ଆୱାର୍ସ ଭିତରେ ବି ଆପଣ ରେଜଲ୍ଟ ପାଇବା ଆରମ୍ଭ ହେଇଯିବ। ଯଦି ବି କେଉଁଠି ମନି ବ୍ଲକେଜ୍ ଥିବ, ତାହେଲେ ବି ସେ ମିଳିଯିବ। କହିବେ, "ଗୁରୁମା, ମନି ବ୍ଲକେଜ୍ କ'ଣ?" ମନି ଫାର୍ଷ୍ଟ ଆମେ ଦେଖିବା ଯେ ମନି ବ୍ଲକେଜ୍ କ'ଣ। What is money blockage? Money blockage ହେଉଛି ଯେ ଆମେ ମନି ବ୍ଲକେଜ୍ କ'ଣ ନା, ଆମେ ଯେତେବେଳେ ଛୋଟବେଳୁ ଆମେ ଦେଖି ଦେଖି ଆସିଲୁ ଯେ ଆମ ବାପା ମା କି ଆମ ବାପା ଭାଇ ଆମର ସମସ୍ତେ ବହୁତ କଷ୍ଟରେ ଟଙ୍କା ରୋଜଗାର କଲେ। ଯେତେ କାମ କଲେ ବି ବହୁତ କମ୍ ପଇସା ଇନକମ୍ କରୁଛନ୍ତି, ପରିଶ୍ରମ ଅଧିକା କରିବାକୁ ପଡ଼ୁଛି, ଟଙ୍କା ଆମ ପାଖକୁ କମ୍ ଆସୁଛି। ସେଇ ଯେଉଁ ଛୋଟବେଳୁ ଆମର ଯେଉଁ ମାଇଣ୍ଡ ପ୍ରୋଗ୍ରାମିଂ ହେଇଯାଇଛି ଯେ ଟଙ୍କା ରୋଜଗାର କରିବା ବହୁତ କଷ୍ଟ, ବହୁତ କଷ୍ଟରେ ହିଁ ଟଙ୍କା ଆମ ପାଖକୁ ଆସେ। ଆଉ ଯେଉଁମାନେ ବଡ଼ ବଡ଼ ପାଠ ପଢ଼ିଛନ୍ତି, ସେଇମାନଙ୍କ ପାଖକୁ କେବଳ ଟଙ୍କା ଆସେ। ଯେଉଁମାନେ ବହୁତ ପାଠ ପଢ଼ି ବଡ଼ ବଡ଼ ଚାକିରି କରୁଛନ୍ତି, ସେଇମାନଙ୍କ ପାଖକୁ ଟଙ୍କା ଆସେ। ଯେଉଁମାନେ କଣ୍ଟ୍ରାକ୍ଟର ଆଉ ଯେଉଁମାନେ ନେତା, ସେମାନଙ୍କ ପାଖକୁ ପଇସା ଆସେ। ଆମର ଏଇ ଯେଉଁ ମନୋବୃତ୍ତିଟା, ତାକୁ ବଦଳେଇବାକୁ ପଡ଼ିବ। ପ୍ରଥମେ ହେଲା ଆମର ମନୋବୃତ୍ତିକୁ ବଦଳେଇବାକୁ ପଡ଼ିବ। ମନୋବୃତ୍ତିକୁ ପୁଣି କେମିତି ବଦଳେଇବା ନା, ଆପଣଙ୍କ ମାଇଣ୍ଡରେ ଯେତେ ସବୁ ବ୍ଲକେଜ୍ ଅଛି, ବ୍ଲକେଜ୍ ମାନେ ଧର କିଏ ପଇସା ନେଇଛି, ଆମକୁ ପଇସା ଦଉନି, ମୁଁ ଗୋଟେ ଦୋକାନ କରିଛି, ସେ ଦୋକାନରେ ମୋର ଭଲ ବିକ୍ରି ହଉନି, ଆଉ ଏଇସବୁ ଜିନିଷ, ମୁଁ ଆଜି ଗୋଟେ ବେପାର ଆରମ୍ଭ କଲି, ସମସ୍ତଙ୍କର ବିକ୍ରି ହେଉଛି, ମୋର ହଉନି, ମୁଁ ଏତେ ଥର ପରୀକ୍ଷା ଦେଲିଣି, ପରୀକ୍ଷାରେ ପାସ୍ ହଉନି। ବାସ୍, ଆପଣ ଯେଉଁ ମନ ଭିତରେ ଯେଉଁ ନେଗେଟିଭ ଚିନ୍ତାଧାରା କରୁଛନ୍ତି, ଯାହା ବି ଆପଣ କହୁଛନ୍ତି, ଭାବୁଛନ୍ତି, ଚିନ୍ତା କରୁଛନ୍ତି ନକାରାତ୍ମକ, ମାନେ ହବନି, ମୋ ପାଖରେ ଟଙ୍କା ନାହିଁ, ଆଉ ଯାହା ବି ଆପଣଙ୍କର, ସେଗୁଡ଼ା ସବୁ ମନି ବ୍ଲକେଜ୍। ଧର ଆପଣଙ୍କ ପାଖରେ ଅଛି 100 ଟଙ୍କା, ଆପଣ ଯଦି 20 ଟଙ୍କାର କ'ଣ ଗୋଟେ ଜିନିଷ ଖର୍ଚ୍ଚ କଲା ବେଳକୁ ଆପଣ ଡରୁଛନ୍ତି, ନାହିଁ ସରିଯିବ, ସେଇଟା ହେଲା ମନି ବ୍ଲକେଜ୍। ଆଉ ଆପଣ ଗୋଟେ ମନସ୍ଥ କରିଥିବେ ଯେ ଏଇ 1000 ଟଙ୍କାଟା ମୁଁ ପାଇଲେ, ଯଦି ଏଇ 1000 ଟଙ୍କାଟା ମୋ ପାଖକୁ ଆସିବ, ତାହେଲେ ମୁଁ ଏଇ 1000 ଟଙ୍କାରେ ଗୋଟେ ଏଇ ଜିନିଷଟା କିଣିବି। କିନ୍ତୁ ଯେତେବେଳେ 1000 ଟଙ୍କାଟା ଆପଣଙ୍କ ପାଖକୁ ପଳେଇ ଆସିବ, ସେତେବେଳେ କ'ଣ କରିବେ ନା, ଲୋଭ ଆସିବ ଆପଣଙ୍କୁ, ନାଇଁ ନାଇଁ, ଥାଉ ଥାଉ, ଏଇ ଖର୍ଚ୍ଚଟା କରିବିନି, ମୋ ପାଖରେ ଥାଉ। କିନ୍ତୁ ଦେଖିବେ, ସେମିତି ମନୋବୃତ୍ତି ଦେଇକି ଯେତେବେଳେ ଆମେ ସେ ଟଙ୍କା ରଖୁଛନ୍ତି, ସେତେବେଳେ ଆପଣ କ'ଣ ହେଉଛି ନା, ସେ ଟଙ୍କାଟା ଅନ୍ୟ ମାନେ କିଛି ଦରକାର ନଥିବ ଖର୍ଚ୍ଚ ହେଇଯିବ, ନେସେସିଟି କିଛି ନଥିବ ସେତେବେଳେ ଖର୍ଚ୍ଚ ହେଇଯିବ। ତାକୁ ବି ଆମେ କହିବା ମନି ବ୍ଲକେଜ୍। ଆଉ ମୁଁ ତ ଗୋଟେ ଷ୍ଟୋରି ଆଗରୁ ମୁଁ ଆପଣଙ୍କୁ କହିଥିଲି, ମନି ବ୍ଲକେଜ୍ କାହାକୁ କହନ୍ତି। ଗୋଟେ ମିସ୍ତ୍ରୀ, ଗୋଟେ ମିସ୍ତ୍ରୀ ନୁହଁ, ସତ ଘଟଣା। ସତ ଘଟଣା ହେଉଛି, ମୋ ଘରକୁ ଯେଉଁ ମାଉସୀ ଦୁଇ ଜଣ ଆସନ୍ତି, ଜଣଙ୍କର ଯେଉଁ ଗୋଟେ ମାଉସୀର ହେଉଛନ୍ତି ନଅ ଜଣ ଛୁଆ ବା ଚାରିଟା ପୁଅ, ପାଞ୍ଚଟା ଝିଅ, ସରି, ପାଞ୍ଚଟା ପୁଅ, ଚାରିଟା ଝିଅ।
ଆଉ ଜଣଙ୍କର ହେଉଛି ଗୋଟିଏ ପୁଅ ଗୋଟିଏ ଝିଅ। ଯାହାର ଗୋଟିଏ ପୁଅ ଗୋଟିଏ ଝିଅ, ସେ ଦେଖିବାକୁ ଭଲ, ଡେଙ୍ଗା ଛଇଛଟିଆ, ଆମ ତମ ଭଳିଆ ଦେଖିବାକୁ। ସିଏ କ'ଣ କରନ୍ତି, ତାଙ୍କୁ ଯେତେ ଟଙ୍କା ଦେଲେ ସେ ଅଶାନ୍ତି ହୁଅନ୍ତି। ଯେତେ କାମ କଲେ ସେ କହିବେ ମୁଁ କାମ କରିବିନି, ଖାଲି ମାଗିକି ଖାଇବେ। ମୁଁ କହୁଛି ମୋ ପୁଅର ଜନ୍ମବର୍ଷ କଥା, ମୁଁ କହୁଛି 25 ବର୍ଷ ତଳର କଥା। 25 ବର୍ଷ ତଳେ ଏ ମାଉସୀ ଯାହାର 9ଟା ଛୁଆ ଥିଲେ, ଯୋଉ ମାଉସୀ ସନ୍ତୁଷ୍ଟି, ସବୁବେଳେ ସନ୍ତୁଷ୍ଟି, କେବେ ବି ମାଗନ୍ତିନି, କାହାରିକୁ ଟଙ୍କାଟେ ବି ମାଗନ୍ତିନି। ସିଏ ଖାଲି ସେ ମଉସା କାମ କରିବେ, ସିଏ କାମ କରିବେ, ଯେତିକି ତାଙ୍କର ପ୍ରାପ୍ୟ ସେତିକି ନେଇକି ଚଳନ୍ତି। 25 ବର୍ଷ ପରେ ମୁଁ ଏବେ ଦେଖୁଛି ତାଙ୍କର ମାନେ 3ଟା ଝିଅ ବହୁତ ଭଲ ଭଲ ଜାଗାରେ ବାହା ହେଇଛନ୍ତି, ପୁରା ଆମ ତମ ଭଳିଆ ଦେଇ ନେଇକି ବାହାଘର କରିଛନ୍ତି। ଆଉ 4ଟା ପୁଅ ସମସ୍ତେ କେଉଁଠି କିଏ ଡ୍ରାଇଭର ଅଛି, PCR ଭ୍ୟାନ୍ର ଡ୍ରାଇଭର ଅଛି, କେଉଁଠି ରଙ୍ଗ ଦୋକାନରେ କାମ କରୁଛନ୍ତି, କିଏ ସେଣ୍ଟରିଂ କାମ କରୁଛନ୍ତି। 5ଟା ଯାକ ପୁଅ ସମସ୍ତେ ମାଟ୍ରିକ +2 ପାଠ ପଢ଼ିକି, ସମସ୍ତେ ମାଟ୍ରିକ ପଢ଼ିଛନ୍ତି, ସମସ୍ତେ +2 ପର୍ଯ୍ୟନ୍ତ ପଢ଼ିଛନ୍ତି, ପଢ଼ିକି ସମସ୍ତେ ୱେଲ୍ ଏଷ୍ଟାବ୍ଲିଶଡ, କିଏ ଅଟୋ ଚଲାଉଛି, କିନ୍ତୁ ସେମାନେ ତାଙ୍କ ପାଖରେ ଟଙ୍କା ଅଛି, ତାଙ୍କ ପରିବାର ଚଲାଉଛନ୍ତି, ଖାଉଛନ୍ତି ପିଉଛନ୍ତି, ତାଙ୍କ ପିଲାଙ୍କ କଥା ବୁଝୁଛନ୍ତି, କେବେ ବି ଅଭାବ ନାହିଁ କି ଅନାଟନ ନାହିଁ। ଯେ ପଇସା ଆଣୁଛନ୍ତି, ତାଙ୍କଠୁ 25 ବର୍ଷ ତଳେ ଯେତିକି ତାଙ୍କର ପରିସ୍ଥିତି ଥିଲା, ଏବେ ତାଙ୍କର ପରିସ୍ଥିତି ଆହୁରି ବହୁତ ଅଧିକା, ବହୁତ ଭଲ ହେଇଯାଇଛି। କିନ୍ତୁ ଯୋଉ ମାର ଗୋଟିଏ ପୁଅ ଗୋଟିଏ ଝିଅ, ସେ ସବୁବେଳେ କହନ୍ତି ନା ମୋତେ ଅଣ୍ଟୁନି, ଆଜି ଆର ଏୟା ହେଲାଣି ମୋତେ ପଇସା ଦିଅ, କାଲି ତାର ଏୟା ହେଲାଣି ମୋର ପଇସା ଦିଅ, କାଲି ମୋ ସ୍ୱାମୀର ଏଇଟା ହେଲାଣି ପଇସା ଦିଅ, କାଲି ମୋ ଝିଅର ଦେହ ଜ୍ୱର ହେଇଛି ପଇସା ଦିଅ। ଯିଏ ସବୁବେଳେ ଅଶାନ୍ତି ହୁଅନ୍ତି, ସବୁବେଳେ ଅନ୍ୟକୁ ପଇସା ମାଗନ୍ତି, ବିଶ୍ୱାସ କରନ୍ତୁ 25 ବର୍ଷ ପରେ ମୁଁ ଦେଖୁଛି ତାଙ୍କର ଅବସ୍ଥା ବହୁତ ଖରାପ, ବହୁତ ଖରାପ। ମାନେ ତାଙ୍କ ସ୍ୱାମୀ ବି ଚାଲିଯାଇଛନ୍ତି, ତାଙ୍କ ପୁଅ ବି କିଛି କରୁନି, ମଦ ପିଇକି ଗଡ଼ୁଛି, ଆଉ ତାଙ୍କ ସିଏ ନିଜେ ବି ଗୋଟେ ଝିଅ ବି ଯାହାକୁ ବାହା ହେଇଥିଲା ସିଏ ବି ତାକୁ ଭଲସେ ପଇସା ପତ୍ର ଦଉନି, ଆଉ ସିଏ ନିଜେ ବି ଏବେ ଆଉ ବୟସ ହେଇଗଲାଣି, ଅଳ୍ପ କାମ କରୁଛନ୍ତି, ଗୋଟେ ଦୁଇଟା ଘରେ କାମ କରୁଛନ୍ତି। ମାନେ ତାଙ୍କର ପରିସ୍ଥିତି ଏବେ ଏତେ ଖରାପ ହେଇଯାଇଛି, ସେ ମାଗିଲେ ହିଁ ଖାଇବେ, ଜଣେ ଯଦି ଖାଇବାକୁ ଦବ ସେ ଖାଇବେ, ନହେଲେ ଖାଇପାରିବେନି। ମାନେ ଏମିତି ଅବସ୍ଥା ହେଇଯାଇଛି 25 ବର୍ଷ ତଳେ। ସେଥିରୁ ଆମେ କ'ଣ ଜାଣିଲୁ ଯେ ସିଏ ଏଠି କ୍ରିଏଟ୍ କଲେ ମନି ବ୍ଲକେଜ୍, ଇଏ ଏଠି କ୍ରିଏଟ୍ କଲେ ମନି ବ୍ଲକେଜ୍, ମାନେ ଯେତିକି ଟଙ୍କା ଅଛି ସେ ତାକୁ କ'ଣ କଲେ ନା ଅଶାନ୍ତି ହେଲେ, ଅଶାନ୍ତି ହେଲେ। ଅଶାନ୍ତି ହବା ଦ୍ୱାରା ହିଁ ଧୀରେ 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 ମା ଲକ୍ଷ୍ମୀ ଠାକୁରାଣୀ ଛାଡ଼ିଦେଲେ। କହିଲେ ଆ ପାଖରେ ଟଙ୍କାଟା, ଆ ପାଖରେ ସବୁବେଳେ ଇଏ ଗୋଟେ ସବୁବେଳେ ମନ ଦୁଃଖ କରୁଛି, ସବୁବେଳେ ଗୋଟେ ଅଶାନ୍ତି ହେଉଛି, ମୁଁ କେତେ ଆ ପାଖରେ ରହିବି ଜବରଦସ୍ତିଆ, ସେଠୁ ପଳେଇ ଆସିଲେ। ଏକ୍ଜାକ୍ଟ ସେମିତି ଆଉ ଗୋଟେ, ଆଜି ପୁରା ଲଙ୍ଗ ଭିଡ଼ିଓ ହେବାକୁ ଯାଉଛି, ଆପଣମାନେ ପ୍ଲିଜ୍ ବ୍ୟସ୍ତ ହେବେନି, କିନ୍ତୁ ମନ ଦେଇକି ଶୁଣନ୍ତୁ ଆଉ ଶିଖନ୍ତୁ କେମିତି ଆମର ମନି ବ୍ଲକେଜ୍ କ୍ରିଏଟ୍ ହୁଏ ଆଉ କେମିତି ଆମ ମନି ବ୍ଲକେଜ୍ ଆମ ଭିତରୁ, ଆମ ମାଇଣ୍ଡରୁ, ଆମ ବ୍ରେନ୍ରୁ, ଆମ ସବକନସିୟସ୍ ମାଇଣ୍ଡରୁ ଦୂର ହେବ, ତାହା ମୁଁ ଡିଟେଲ୍ସ ଆପଣମାନଙ୍କୁ ଆଜି କହିବି। ଧୈର୍ଯ୍ୟର ସହ ଶୁଣନ୍ତୁ। ଯଦି ସତରେ ଟଙ୍କା ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଯଦି ସତରେ ଆପଣ ଟଙ୍କା ଚାହୁଁଛନ୍ତି, ଯଦି ସତରେ ସଫଳତା ଚାହୁଁଛନ୍ତି, ତାହେଲେ ମନ ଦେଇକି ଶୁଣନ୍ତୁ। ଆଉ ଦୁଇଟା ଲେବର ଥିଲେ, ତାଙ୍କର ଲେବର ପଇସା ଯେତେବେଳେ ତାଙ୍କୁ 500 500 ମିଳିଲା, ଆମରି ଏଇ ବନ୍ଧ ଛକ ଉପରେ 500 500 ମିଳିଲା, ଜଣେ କ'ଣ କଲା ନା 500 ଟଙ୍କାକୁ ନେଇକି, ହେ 500 ଟଙ୍କା, ସେ ମାଲିକଟା ଭଲ ନୁହଁ, ମୁଁ ତାକୁ 50 ଟଙ୍କା ଆଉ ମାଗୁଥିଲି ଦେଲାନି, ସେ ଦେଇଥିଲେ ମୋତେ 550 ଟଙ୍କା ମିଳିଥାନ୍ତା, 50 ଟଙ୍କାର ପିଇ ଦେଇଥାନ୍ତି ଆଉ 500 ଟଙ୍କା ମୁଁ ଘରକୁ ନେଇ ଆସିଥାନ୍ତି। ଅଶାନ୍ତି ହେଇ ହେଇକି ଘରକୁ ଗଲା। ଆଉ ଜଣେ ମିସ୍ତ୍ରୀ କ'ଣ କଲେ ନା ସେ 500 ଟଙ୍କାକୁ ନେଇକି ଆରାମସେ ନେଇକି ଘରକୁ ଗଲେ। ଘରକୁ ଗଲେ, କହିଲେ ଯାଉଛି ଚାଉଳ କିଲେ ଆଣିବି, ଅଣ୍ଡା ଟିକେ ଆଣିବି, ଅଣ୍ଡା ତରକାରୀ କରିବି, ଭାତ କରିବି। ତାଙ୍କର ଖୁସିରେ ସେ 500 ଟଙ୍କା ନେଇକି ସବୁ ସଉଦା ନେଇକି ଆସିଲେ, ଘରେ ଆରାମସେ ରାନ୍ଧିବେ, ଖାଇବେ। ଇଏ ଯେଉଁ ଅଶାନ୍ତି ହେଇ ହେଇକି ଯାଇକି ଘରେ ପହଞ୍ଚିଲେ, ଅଶାନ୍ତି ହେଇ ହେଇକି ଘରେ ପହଞ୍ଚିଲେ, କହିଲେ ଯାଉଛି ଏତିକି ତ ଟଙ୍କା, ଇଏ ତ ଚାଉଳ କିଣିବି, ଅଣ୍ଡା ଦୁଇଟା ଆଣିବି, ପରିବା ଆଣିବି, ତ ପଇସା ସରିଯିବ, ଆଉ ପଇସା କାହିଁ, ଆଉ ପଇସା ମୋତେ ଜମା ଅଣ୍ଟୁନି, ଏତିକି ପଇସା ସାଙ୍ଗେ ସାଙ୍ଗେ ସରିଯାଉଛି। ଯିଏ ଅଶାନ୍ତି ହେଇକି ଆସିକି ଘରେ ପହଞ୍ଚିଲେ, ତାଙ୍କର କ'ଣ ହେଲା, ଘରେ ପହଞ୍ଚିକି ଯାଉଛନ୍ତି ସଉଦା ଆଣିକି ଭାତ ରାନ୍ଧିବାକୁ, ତାଙ୍କ ମା ତାଙ୍କୁ ଫୋନ୍ କଲେ, ତୋ ପୁଅର ବାଟରେ କ'ଣ ସାଇକେଲ ରେ ଯାଉଥିଲା କୋଉଠିକି, ତାର ଏଇଠି ଏମିତି ହେଇଛି, ନେଗେଟିଭ କଥା କହିବିନି, ତୁ ଶୀଘ୍ର ଆସିକି ତୋ ପୁଅ କଥା ବୁଝୁ।
ତାପରେ ସେ ଯେଉଁ ଲେବର କାମ କରିକି 500 ଟଙ୍କା ଆଣିଥିଲେ, ସିଏ କ'ଣ କଲେ ନା ତାଙ୍କର ସେ ପୁଅର ପିଛେ ସବୁ ପଇସା ସରିଗଲା। ତାପରେ ତାଙ୍କ ମା ଯାହା ପଖାଳ ଫଖାଳ କରିଥିଲେ, ତାକୁ ଖାଇକି ଘରକୁ ଆସିଲେ। ଏଠି ଯୋଉ ମିସ୍ତ୍ରୀ ଜଣକ 500 ଟଙ୍କାରେ ଖୁସିରେ ଯାଇକି ସଉଦା କିଣିକି ଆଣିଲେ ଖାଇବା ପାଇଁ, ଅଶାନ୍ତି ହେଇନଥିଲେ, ସିଏ କ'ଣ କଲେ ନା ଯାଇକି ପହଞ୍ଚୁଛନ୍ତି ଭାତ ବସେଇବାକୁ ଯେ ମୁଁ ଭାତ ତରକାରୀ କରି ଖାଇବି। ସେଇ ସମୟରେ କ'ଣ ହେଇଛି, ତାଙ୍କ ପଡ଼ିଶା ଘର ଜଣେ ସିଏ ରୋଷେଇବାସ କରନ୍ତି, କ୍ୟାଟରିଂରେ ଯାଇକି କରନ୍ତି। ସେ କ୍ୟାଟରିଂରେ ଯେଉଁ ରୋଷେଇ କରନ୍ତି, ସେଠୁ କ'ଣ କରିଛନ୍ତି, ତାଙ୍କର ବହୁତ ବିରିୟାନୀ ବଳିଛି, ବାଲ୍ଟିଏ ଖଣ୍ଡେ ବିରିୟାନୀ ସେ ନେଇ ଆସିଛନ୍ତି ତାଙ୍କ ସାହିରେ ଖାଇବା ପାଇଁ। ସିଏ କ'ଣ କଲେ ନା ଗୋଟେ ଥାଳିରେ, ଯେହେତୁ ତା ପରଦିନ ସୋମବାର, ସିଏ ଆଇଁଷ ଖାଇବେନି, ଗୋଟେ ଥାଳିରେ ପୁରା 2 ଜଣ ଖାଇଲା ଭଳିଆ ଏତେ ବିରିୟାନୀ ନେଇକି ତାଙ୍କୁ ଦେଲେ। ସିଏ କ'ଣ କଲେ ନା ସେ ବିରିୟାନୀକୁ ଆରାମସେ ଖାଇଲେ, ଖାଇକି ଆହୁରି ବଳିଲା ତାଙ୍କର। କ'ଣ ହେଲା ଏଠୁ କ'ଣ ଆପଣ ବୁଝିଲେ ଯେ କେମିତି ତାଙ୍କର ଧନ ବଢିଲା? ଦେଖନ୍ତୁ ମା, ଯୋଉ 500 ଟଙ୍କାରେ ସେ ଚାଉଳ, ଆଳୁ, ଅଣ୍ଡା କିଣିକି ଆଣିଥିଲେ, ତେଲ ମସଲା, ସେ ଟୋଟାଲି ସେ ସଉଦାଟା ରହିଲା ସୋମବାର ପାଇଁ। ଏକରେ ଯୋଉ ଚୁଲି ଲଗେଇକି, କାଠ ଲଗେଇକି ଭାତ ବସେଇଥାନ୍ତେ, ସେ କାଠ ବି ରହିଲା। ଆଉ ଯୋଉ ଚାଉଳ ବି, ଯୋଉ ଅଧ କିଲୋ ଚାଉଳ ଫୁଟେଇଥାନ୍ତେ, ସେ ଚାଉଳ ବି ତାଙ୍କର ବଞ୍ଚିଗଲା। ଆପଣ ଭାବନ୍ତୁ, ଏକରେ ପୁଣି ଦୁଇରେ ବେଠେ ବିଠାଇ ଖାଇବାକୁ ମିଳିଗଲା। ବସି ବସିକି ଏତେ ସୁନ୍ଦର ଜିନିଷ ଖାଇବାକୁ ମିଳିଗଲା। 2ଟା ବିରିୟାନୀ ପ୍ଲେଟର ଦାମ ବି 500 ଟଙ୍କା। ତାମାନେ କ'ଣ ଏଥିରୁ ବୁଝିଲେ ଆମର ମନି ବ୍ଲକେଜ କୋଉଟା? ମନି ବ୍ଲକେଜ ହେଲା ଆମ ପାଖରେ ଯଦି ଟଙ୍କାଟେ ଅଛି, ଆମେ ଯଦି ଅଶାନ୍ତି ହେଲେ, ତାହେଲେ ଆମେ କ'ଣ କରିବା ନା ଟଙ୍କାଟା ବି ଯଦି ଆମ ପାଖରେ ଅଛି, ଆମେ ଖୁସିରେ ଶାନ୍ତିରେ, ଖୁସିରେ ରହିବା, ଶାନ୍ତିରେ ରହିବା ଆଉ ତାକୁ ଆପ୍ରିସିଏଟ୍ କରିବା, ଗ୍ରାଟିଚ୍ୟୁଡ୍ କରିବା, କୃତଜ୍ଞ ହେବା। ପ୍ରଭୁ thank you, ମୋ ମା ଲକ୍ଷ୍ମୀ ଠାକୁରାଣୀ thank you, ଆପଣ ମୋ ପାଖରେ ଅଛନ୍ତି, ମୁଁ ଟିକେ ଚାଉଳ କିଣିଦେଲି, ଡାଲି କିଣିଦେଲି, ପରିବା କିଣିଦେଲି, ସବୁ କିଣିଦେଲି। Thank you ମୋ ମା ଲକ୍ଷ୍ମୀ ଠାକୁରାଣୀ, thank you universe, ମୋ ପାଖରେ ଏତେ ଟଙ୍କା ଅଛି, ମୁଁ ଖାଇବା ପାଇଁ ଏତେ ଜିନିଷ କିଣିପାରିଲି। Thank you so much, thank you so much ମା ଲକ୍ଷ୍ମୀ ଠାକୁରାଣୀ। ଏଇଠି ଆମେ ଯେତେବେଳେ ସେ ଶାନ୍ତି ହେଇକି ରହିଲେ, ତାକୁ ମା ଲକ୍ଷ୍ମୀ ଠାକୁରାଣୀ ଆହୁରି ଆଣିକି ଦେଲେ। ଆଉ ଏପଟରେ ସେ ଅଶାନ୍ତି ହେଲେ ବୋଲି ସିଏ 500 ଟଙ୍କାରେ ବି ସେ ଖାଇପାରିଲେନି, ସେ 500 ଟଙ୍କା ବି ବେକାର ଖର୍ଚ୍ଚ ହେଇଗଲା, ଯୋଉଟା ଦରକାର ନାହିଁ। ଏଥିରୁ କ'ଣ ଜାଣିଲେ? ଯଦି ଆମେ ସନ୍ତୁଷ୍ଟି ରଖିବା, ଯଦି ଆମେ ଖୁସିରେ ରହିବା, ଆଉ ଆମ ପାଖରେ ଯୋଉ ଟଙ୍କାଟା ବି ଅଛି, ସେ ଟଙ୍କାଟାକୁ ନେଇକି ଯଦି ଆମେ ଗ୍ରାଟିଚ୍ୟୁଡ୍ କରିବା ଯେ ନା ଏ ଟଙ୍କାଟା ଆମ ପାଇଁ ବହୁତ, ଟଙ୍କାଟା ବି କୋଟିଏ ଟଙ୍କା ସାଙ୍ଗରେ ସମାନ, ତାହେଲେ ଆମ ପାଖରେ ମା ଲକ୍ଷ୍ମୀ ଠାକୁରାଣୀ ରହିବେ। ଏଥର ବୁଝିହେଲା ମନି ବ୍ଲକେଜ କ'ଣ? ଯଦି ବି ଆପଣଙ୍କ ମନରେ କୌଣସି ନେଗେଟିଭ ଆସୁଛି ମନିକୁ ନେଇକି, ଟଙ୍କାକୁ ନେଇକି, ପ୍ରଥମେ ହେଲା ତାକୁ ସବୁ ବ୍ଲକେଜକୁ, ସବୁ ନେଗେଟିଭ ଥଟ୍କୁ ପ୍ରଥମେ ଗୋଟେ କାଗଜରେ ଆପଣ ଲେଖିଦେବେ। ଯେକୌଣସି ପେନ୍ରେ, ବ୍ଲାକ୍ ପେନ୍ ହଉ, ବ୍ଲୁ ପେନ୍ ହଉ, ଲେଖିଦେବେ। ଲେଖିକି ତାକୁ ଟିକ୍ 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 ଚିରିକି ପୋଡ଼ିଦେବେ କି ଫୋପାଡ଼ି ଦେବେ, ହେଲା। ତାପରେ କ'ଣ କରିବେ? ମନିକୁ ଗ୍ରାଟିଚ୍ୟୁଡ୍ କରିବେ। ଫାଷ୍ଟ କେମିତି ଆପଣଙ୍କ ପାଖରୁ ଇନଷ୍ଟାଣ୍ଟ ମନି ଆସିବ, କେମିତି ଆପଣଙ୍କ ପାଖକୁ ବହୁତ ଟଙ୍କା ଆସିବ, ସେଇ ଉପାୟ ମୁଁ ଆପଣମାନଙ୍କୁ ଆଜି ବୁଝଉଛି। ତାପରେ କ'ଣ କରିବେ? ବସିଯିବେ ସାଙ୍ଗେ ସାଙ୍ଗେ। ଆପଣ କ'ଣ କରିବେ? ବସିଯିବେ। ତାପରେ ଆପଣ ବହୁତ ଗ୍ରାଟିଚ୍ୟୁଡ୍ କରିବେ, ଆପ୍ରିସିଏଟ୍ କରିବେ। Thank you so much, my dear money. ମୋ ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଟଙ୍କା ଖର୍ଚ୍ଚ ହେଇଛି ମୋ ପାଇଁ, ସେ ସମସ୍ତ ଟଙ୍କା ପାଇଁ ମୁଁ ମନରୁ ବହୁତ କୃତଜ୍ଞତା ଜଣାଉଛି। ମୁଁ ଯାହା ଚୁଡ଼ା ଗୁଣ୍ଡ ଖାଇଛି ତା ପାଇଁ ଟଙ୍କା, ଯେଉଁ ଡ୍ରେସ୍ ପିନ୍ଧିଛି ତା ପାଇଁ ଟଙ୍କା, ଯେଉଁ ଅମୁଲ ଖାଇଛି ଟଙ୍କା, ଯେଉଁ ଲାକ୍ଟୋଜେନ୍ ଖାଇଛି ଟଙ୍କା, ଯେଉଁ ବାଲି ଖାଇଛି ଟଙ୍କା, ଯେଉଁ ଶାଗୁ ଖାଇଛି ଟଙ୍କା, ଆଉ ଯେଉଁ ପାଠ ପଢ଼ିଛି ତା ପାଇଁ ଯେଉଁ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ଆଉ ଯେତିକି ମୁଁ ଟ୍ୟୁସନ୍ ହେଇଛି, କୋଚିଂ ସେଣ୍ଟର ଯାଇଛି, ଛୋଟବେଳୁ ଆଜି ପର୍ଯ୍ୟନ୍ତ ମନ ପକେଇ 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 ଯେତେ ଟଙ୍କା ଆପଣଙ୍କ ପାଇଁ ଖର୍ଚ୍ଚ ହେଇଛି, ସବୁକୁ ଆପଣ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରିବେ। Thank you so much, my dear money. Thank you so much, universe. Thank you so much, universe. ମୋ ଜୀବନ ସାରା ଯେତେ ଟଙ୍କା ମୋତେ ଦେଇଛନ୍ତି, ସେ ସମସ୍ତ ଟଙ୍କା ପାଇଁ ମୋ ହୃଦୟରୁ ମୁଁ କୃତଜ୍ଞତା ଜଣାଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, my dear money. ମୋର ସମସ୍ତ ଖାଦ୍ୟ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ଛୋଟ ବେଳର କ୍ଷୀର ପାଖରୁ, ଚୁଡ଼ାଗୁଣ୍ଡ ପାଖରୁ, ଶାଗୁ ପାଖରୁ, ଆଜି ପର୍ଯ୍ୟନ୍ତ ଲାକ୍ଟୋଜେନ୍ ପାଖରୁ ଯେତେ ଟଙ୍କା ମୋ ପାଇଁ ଖର୍ଚ୍ଚ ହେଇଛି, ମୋ ବାପା ମା କରିଛନ୍ତି, ଯିଏ ବି ମୋ ସ୍ୱାମୀ କରିଛନ୍ତି, ମୋ ପିଲାମାନେ କରିଛନ୍ତି, ସେ ସମସ୍ତ ଟଙ୍କା ପାଇଁ ମୁଁ ବହୁତ ଧନ୍ୟବାଦ କରୁଛି, ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ବାସ୍, ଆପଣ ବହୁତ ଧନ୍ୟବାଦ ଗୋଟେ ପେଜ୍ ଭରିଦେବେ ସବୁ ମନ ପକେଇ ପକେଇକି। ବାହାଘରରେ ଆପଣଙ୍କର ଯେତେ ଟଙ୍କା ଖର୍ଚ୍ଚ ହେଇଛି, ବାହାଘରରେ ଆପଣ ଯେତେ ସୁନା ଗହଣା ପିନ୍ଧିଛନ୍ତି, ବାହାଘରରେ ଭୋଜି ଭାତରେ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ବାହାଘରରେ ଆପଣଙ୍କର ଯୌତୁକରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ବାହାଘରରେ ଆପଣଙ୍କ ପାଇଁ ଯେତେ ଶାଢ଼ୀରେ ଟଙ୍କା ଖର୍ଚ୍ଚ ହେଇଛି, ବାହାଘରରେ ଆପଣଙ୍କ ବାପା ମା ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ଟଙ୍କା ତ ଆପଣ ଦେଇନାହାନ୍ତି ନା, ଆପଣଙ୍କ ବାପା ମା, ଆପଣଙ୍କ ବାପା ମା ଦେଇଛନ୍ତି। ମାନେ କେତେ କୃତଜ୍ଞତା ଜଣେଇବା କଥା। ଆମେ ଏବେ ଯାହାକୁ ଟଙ୍କାଟା ଦେଇଦେଲା ବେଳକୁ ଆମେ ଭାବୁଛୁ, ଏ ଟଙ୍କାଟା ତାକୁ ଦେଇଦେଲେ। ବାପା ମା ଆମକୁ କେତେ ଦେଇଛନ୍ତି, କେତେ ଦେଇଛନ୍ତି। ଶରୀର ତ ଦେଇଛନ୍ତି ଦେଇଛନ୍ତି, ଆହୁରି ଟଙ୍କା ବି ଦେଇଛନ୍ତି, ଧନ ଦେଇଛନ୍ତି, ସମ୍ପତ୍ତି ଦେଇଛନ୍ତି, ସୁନା ଦେଇଛନ୍ତି, ଶାଢ଼ୀ ଦେଇଛନ୍ତି, କ'ଣ ନ ଦେଇଛନ୍ତି? ଯେତେ ଯାହା ଜିନିଷ ଦେଇଛନ୍ତି, ସେ ସମସ୍ତ ପାଇଁ ଆପଣ କ'ଣ କରିବେ? କୃତଜ୍ଞତା ଜଣେଇବେ। ଗୋଟେ ପେଜ୍ ପୁରା ଫୁଲ୍ କରିଦେବେ କୃତଜ୍ଞତା ଜଣେଇ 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 ଜଣେଇ। ଫାର୍ଷ୍ଟ ହେଲା, ଫାର୍ଷ୍ଟ ନେଗେଟିଭ ଯେଉଁ ଆସିବ ବ୍ଲକେଜକୁ, ତାକୁ ଲେଖିଦେଇକି ଚିରିବେ, ପୋଡ଼ିଦେବେ, ଫୋପାଡ଼ି ଦେବେ। ତାପରେ ପାଣିରେ ଢାଳିଦେବେ। ତାପରେ ଆପଣ ପୁରା ଗୋଟେ ପେଜ୍ କୃତଜ୍ଞତା ଲେଖିବେ ଟଙ୍କାକୁ ନେଇକି। ତାପରେ କ'ଣ କରିବେ ନା ବସିଯିବେ ମେଡିଟେସନ୍। ମୁଁ ଆପଣଙ୍କୁ ଗୋଟେ ମେଡିଟେସନ୍ ଆଜି ଶିଖେଇ ଦେଉଛି, ମନି ମେଡିଟେସନ୍। ଏଇଟା କଲେ ହିଁ ଆପଣଙ୍କ ପାଖକୁ ବହୁତ ଟଙ୍କା ଆସିବ। ଆପଣ ପ୍ରଥମେ କ'ଣ କରିବେ? ଆରାମସେ ଏମିତି ବସିଯିବେ, ନହେଲେ ଯେମିତି ବୁଦ୍ଧଦେବ ବସନ୍ତି ଏମିତି ବସିବେ। ଅଣ୍ଟାକୁ ସିଧା କରିବେ, ପୁରା ଅଣ୍ଟାକୁ ସିଧା କରିବେ। ନିଶ୍ୱାସ ନେବା, ନାକ ପଟେ 5 ଥର ନିଶ୍ୱାସ ନେବା। କୃତଜ୍ଞତା ଲେଖିବେ, ନେଗେଟିଭ କହିକି ସବୁ ନଷ୍ଟ କରିଦେବେ। ତାପରେ କୃତଜ୍ଞତା ଗୋଟେ ପେଜ ଲେଖିଦେବେ। ତାପରେ ମେଡିଟେସନ୍, ମେଡିଟେସନ୍ କମ୍ପଲସରି ମେଡିଟେସନ୍। ନିଶ୍ୱାସ ପୁରା ନେବେ ନାକ ପଟେ, ତାପରେ ଛାଡ଼ିବେ, ନିଶ୍ୱାସ ନେବେ, ତାପରେ ଛାଡ଼ିବେ, ନିଶ୍ୱାସ ନେବେ, ତାପରେ ଛାଡ଼ିବେ, ନିଶ୍ୱାସ ନେବେ, ତାପରେ ଛାଡ଼ିବେ, ନିଶ୍ୱାସ ନେବେ, ଛାଡ଼ିବେ। ପୁରା 5 ଥର ଆପଣ ଡିପ୍ ବ୍ରିଥ୍ ନେବେ। ପୁରା ଏମିତି ଦେଖନ୍ତୁ, ମୁଁ ଶିଖେଇ ଦେଉଛି, ଆପଣ କରିବେ। ହୋଲ୍ଡ କରିବେ, ରିଲାକ୍ସ କରିବେ। Breathe in, breathe out 5 times କରିବେ। ତାପରେ ପୁରା ଶାନ୍ତ ହେଇକି ବସିବେ, ଶାନ୍ତ ହେଇକି ବସିବେ। ନିଜ ଶରୀର ଉପରେ ଧ୍ୟାନ ଦେବେ, ନିଜ ଶରୀର ଉପରେ ଧ୍ୟାନ ଦେବେ। ପୁରା ସମ୍ପୂର୍ଣ୍ଣ ଶରୀର ଉପରକୁ ଧ୍ୟାନ ଦେବେ। ପାଦକୁ ଦେଖିବେ, ପାଦକୁ ଦେଖିବେ। ଗୋଟେ ସେକେଣ୍ଡ। ପାଦକୁ ଭଲସେ ଦେଖିବେ। ତାପରେ ଗୋଡ଼କୁ ଦେଖିବେ। ସମ୍ପୂର୍ଣ୍ଣ ଧ୍ୟାନ ଆମର ଗୋଡ଼ ଉପରକୁ ନେବା। ତାପରେ ଆଣ୍ଠୁ ଉପରକୁ ନେବା, ସମ୍ପୂର୍ଣ୍ଣ ଧ୍ୟାନ ଆଣ୍ଠୁ ଉପରକୁ ନେବା। ତାପରେ ପେଟ ଉପରକୁ ନେବା, ସମ୍ପୂର୍ଣ୍ଣ ଧ୍ୟାନ ପେଟ ଉପରକୁ ନେବା। ତାପରେ ସମ୍ପୂର୍ଣ୍ଣ ଧ୍ୟାନ ଆମ ଛାତି ଉପରକୁ ନେବା। ତାପରେ ସମ୍ପୂର୍ଣ୍ଣ ଧ୍ୟାନ ଆମର ଥାର୍ଡ I ପାଖକୁ ନେବା। ତାପରେ ସମ୍ପୂର୍ଣ୍ଣ ଧ୍ୟାନ ଆମ ଥାର୍ଡ ଆଇର ଲାଇଟ୍ ଉପରକୁ ନେବା। ଆମର ଦୁଇଟି ଆଇବ୍ରୋ ମଝି ଉପରକୁ ଟିକେ ଆମର ଥାର୍ଡ I ଚକ୍ରା। ଆମର ଦୁଇଟି ଆଇବ୍ରୋ ମଝି ଉପରକୁ ଆମ ଥାର୍ଡ I ଚକ୍ରା। ସେଇ ଲାଇଟକୁ ଦେଖିବା, ପୁରା ଅନନ୍ତ ଆକାଶକୁ ଦେଖିବା, ଅନନ୍ତ ଆକାଶକୁ ଦେଖିବା, ଅନନ୍ତ ଆକାଶକୁ ଦେଖିବା। ସେ ଲାଇଟକୁ ଭଲସେ ଦେଖିବା। ସେ ଲାଇଟ୍ ଭିତରେ ଦେଖିବା ଆମ ଆଗରେ ଗୋଟେ ସିଡ଼ି ଅଛି। ସେଇ ସିଡ଼ିରେ 8-10ଟି ପାହାଚ ଅଛି। ଆମେ ସେଇ ଗୋଟେ ଗୋଟେ ପାହାଚ କରିକି 8-10ଟି ସିଡ଼ି ପାହାଚ ଚଢ଼ିକି ଯିବା। ସେ 8-10ଟି ପାହାଚ ଚଢ଼ି ସାରିଲା ପରେ ଆମେ ଦେଖିବା ଗୋଟେ ବହୁତ ବଡ଼ କବାଟ ଅଛି, ସ୍ୱର୍ଗର କବାଟ ଭଳି, ଡିଭାଇନ୍ ଡୋର୍। ସେଇ କବାଟ ଉପରେ ଆପଣଙ୍କ ନାଁ ଲେଖା ହେଇଛି। ସେଇ କବାଟ ଉପରେ ଆପଣଙ୍କ ନାଁ ଲେଖା ହେଇଛି। ସେଇ କବାଟକୁ ଆପଣ ଖୋଲି ଦିଅନ୍ତୁ। ସେଇ କବାଟକୁ ଆପଣଙ୍କ ହାତରେ ପେଲି ଦିଅନ୍ତୁ। ସେଥିରୁ ବହୁତ ଲାଇଟ୍ କିରଣ ବାହାରୁଛି, ଯେମିତି ସୂର୍ଯ୍ୟଙ୍କ ଭଳି କିରଣ ବାହାରୁଛି। ଆମକୁ କିଛି ଦେଖାଯାଉନି। ସେଇ ଡିଭାଇନ୍ ଡୋର୍ ଭିତରକୁ ଯିବା, ଡରିବାନି। ସେଇ ଲାଇଟ୍ ଭିତରକୁ ଯିବା, ଡରିବାନି। ସେଇ ଲାଇଟ୍ ଭିତରକୁ ଯିବା, ଭିତରକୁ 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 ଯିବା। ସେ ଲାଇଟ୍ ଭିତରକୁ ଯିବା, ଭିତରକୁ ଯିବା, ଲାଇଟ୍ ଭିତରକୁ ଯିବା। ଧୀରେ ଧୀରେ ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା। ଆଗରେ ଦେଖିବା ଖାଲି ବାଦଲ, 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 ଅନନ୍ତ ଆକାଶ, ଅନନ୍ତ ଆକାଶ, ବାଦଲ। ସେ ବାଦଲ ସବୁ ଆମ ମୁହଁରେ ବାଜୁଛି, ଆମ ହାତରେ ବାଜୁଛି, ଆମ ଦେହରେ ବାଜୁଛି। ଆମକୁ ଥଣ୍ଡା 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 ଲାଗୁଛି। ସେଇ ବାଦଲ ସବୁ ଆମ ମୁହଁରେ ଲାଗୁଛି, ଆମ ମୁହଁରେ ଲାଗୁଛି, ଆମ ଦେହରେ ବାଜୁଛି, ଆମ ହାତରେ ବାଜୁଛି। ଆମକୁ ଥଣ୍ଡା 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 ଲାଗୁଛି। ସେଇ ବାଦଲ ଭିତର ହେଇ ଭିତର ହେଇ ଭିତରକୁ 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 ଯିବା। ସବୁଆଡ଼େ ଅନନ୍ତ ଆକାଶକୁ ଦେଖିବା, ଅନନ୍ତ ଆକାଶକୁ ଦେଖିବା। ତାପରେ ଆମେ ଦେଖିବା ଆମ ଆଗରେ ଲକ୍ଷ୍ମୀ ନାରାୟଣ ବସିଛନ୍ତି। ଆମେ ଦେଖିବା ଆମ ଆଗରେ ଲକ୍ଷ୍ମୀ ନାରାୟଣ ବସିଛନ୍ତି। ବହୁତ ମୁହଁରେ ହସ ଆଣିବା, ବହୁତ ମୁହଁରେ ହସ ଆଣିବା। କୋଟି କୋଟି ଦଣ୍ଡବତ କରିବା, କୋଟି କୋଟି ପ୍ରଣାମ କରିବା, କୋଟି କୋଟି ଦଣ୍ଡବତ କରିବା, କୋଟି କୋଟି ପ୍ରଣାମ କରିବା।
କୋଟି କୋଟି ଦଣ୍ଡବତ କରିବା, କୋଟି କୋଟି ପ୍ରଣାମ କରିବା ଲକ୍ଷ୍ମୀ ନାରାୟଣଙ୍କୁ। ତାଙ୍କ ଆଗରେ ସେଇଠି ବସିଯିବା, କୋଟି କୋଟି ଧନ୍ୟବାଦ କରିବା, କୋଟି କୋଟି ଧନ୍ୟବାଦ କରିବା। ତାଙ୍କ ଆଗରେ ସେଇଠି ବସିଯିବା। ଆମ ସମସ୍ତଙ୍କୁ ଦେଖିକି ମା ଲକ୍ଷ୍ମୀ ଠାକୁରାଣୀ ନାରାୟଣ ଟିକେ ଟିକେ ହସୁଛନ୍ତି। ଆମେ ଦେଖିବା, ଆମ ଆଗରେ ମା ଲକ୍ଷ୍ମୀ ଠାକୁରାଣୀ ନାରାୟଣ ବସିଛନ୍ତି, ଟିକେ ଟିକେ ହସୁଛନ୍ତି। ଆମ ସମସ୍ତଙ୍କୁ ମା ଦେଖି ନାରାୟଣଙ୍କୁ କହୁଛନ୍ତି, ହେ ପ୍ରଭୁ, ମୋ ପିଲାମାନେ ଆସିଛନ୍ତି, କ'ଣ ଖାଲି ଯିବେ? ହେ ପ୍ରଭୁ, ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, ମୋ ପିଲାମାନେ ଆସିଛନ୍ତି, କ'ଣ ଖାଲି ଯିବେ? ତାପରେ ନାରାୟଣ, ମା ଲକ୍ଷ୍ମୀ ଠାକୁରାଣୀ ଦି ଜଣ ହାତ ଟେକି ଦେଇଛନ୍ତି ଆମ ସମସ୍ତଙ୍କ ଉପରେ। ଦୁଇ ଜଣ ଆମ ସମସ୍ତଙ୍କ ଉପରେ ହାତ ଟେକି ଦେଇଛନ୍ତି। ତାଙ୍କ ହାତରୁ ବହୁତ ବ୍ଲେସିଂସ୍ ଆସୁଛି, ବହୁତ ବ୍ଲେସିଂସ୍ ଆସୁଛି, ବହୁତ ବ୍ଲେସିଂସ୍ ଆସୁଛି। ପୁରା ହ୍ୱାଇଟ୍ କଲର୍, ଗୋଲ୍ଡେନ୍ କଲର୍ର ଝରା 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 ହେଇ ଦୁଇ ଜଣଙ୍କ ହାତରୁ ବହୁତ ଆଶୀର୍ବାଦ ଆସୁଛି, ବହୁତ ଲାଇଟ୍ ଆସୁଛି, ବହୁତ କିରଣ ଆସୁଛି, ଆମ ସମସ୍ତଙ୍କ ଉପରେ ପଡ଼ୁଛି, ଆମ ସମସ୍ତଙ୍କ ଉପରେ ପଡ଼ୁଛି। କୋଟି କୋଟି ଦଣ୍ଡବତ କରିବା, କୋଟି କୋଟି ଧନ୍ୟବାଦ କରିବା। ଆମ କାନିକୁ ଦେଖେଇଦେବା, ଆମ କାନିକୁ ଦେଖେଇଦେବା, ଆମ କାନିକୁ ଦେଖେଇଦେବା। ଯେତେ ପାରିବା ସାଉଁଟି ଆଣିବା ତାଙ୍କ ବ୍ଲେସିଂସକୁ, ଯେତେ ପାରିବା ସାଉଁଟି ଆଣିବା ତାଙ୍କ ଆଶୀର୍ବାଦକୁ। ମୋ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଆଉ ନାରାୟଣଙ୍କର ବ୍ଲେସିଂସ୍ ଯେତେ ପାରିବା ସାଉଁଟି ଆଣିବା। କାନି ଦେଖେଇଦେବା, କାନି ଦେଖେଇଦେବା, କାନି ଦେଖେଇଦେବା। ଗ୍ରହଣ କରିବା, ଆଶୀର୍ବାଦ ଗ୍ରହଣ କରିବା, ଆଶୀର୍ବାଦ ଗ୍ରହଣ କରିବା, ଆଶୀର୍ବାଦ ଗ୍ରହଣ କରିବା। ତାପରେ ସେ ସମସ୍ତ ଆଶୀର୍ବାଦକୁ ଆଣି ଆମ କାନିକୁ ବାନ୍ଧି ଧୀରେ ଧୀରେ ପଛେଇ ପଛେଇ ଆସିବା। କୋଟି କୋଟି ପ୍ରଣାମ କରିବା, କୋଟି କୋଟି ଦଣ୍ଡବତ କରିବା ମା ଲକ୍ଷ୍ମୀ ଠାକୁରାଣୀଙ୍କୁ, ନାରାୟଣଙ୍କୁ କୋଟି କୋଟି ଦଣ୍ଡବତ କରିବା, କୋଟି କୋଟି ପ୍ରଣାମ କରିବା। ଧୀରେ ଧୀରେ ପଛେଇ ଆସିବା। ତାପରେ ସେଇ 8-10ଟି ସିଡ଼ିକୁ ଦେଖିବା, ଧୀରେ ଧୀରେ ତଳକୁ ଆସିବା। ତାପରେ ଆମ ଘର ଦୁଆର ମୁହଁ ଦେଖିବା, ଆମ ଘରର ମୁଖ୍ୟ ଦୁଆର ମୁହଁ ଦେଖିବା। ସେ ଦୁଆର ମୁହଁ ଡେଇଁକି ଆମେ ଭିତରକୁ ଆସୁଛେ ଦେଖିବା, ଦୁଆର ମୁହଁ ଡେଇଁକି ଭିତରକୁ ଆସୁଛେ ଦେଖିବା।
ସବୁ ବ୍ଲେସିଂସ୍ ନେଇ ପ୍ରଥମେ ଠାକୁର ଘରକୁ ଯିବା। ସବୁ ଆଶୀର୍ବାଦ ନେଇ ପ୍ରଥମେ ଠାକୁର ଘରକୁ ଯିବା। ଠାକୁର ଘରେ କିଛି ଛିଞ୍ଚି ଦେବା। ତାପରେ ଆମ ଗଡରେଜ, ଆମ କବୋର୍ଡ, ଆମର ଆଲମିରା, ଆମର ଯାହା ଯାହା ଯୋଉଠି ଯୋଉଠି ଆମର ସବୁ ପଇସା ରଖୁ, ସେଠି ସବୁ ଛିଞ୍ଚି ଦେବା। ଆମ କାନିକୁ ଛିଞ୍ଚି ଦେବା। ତାପରେ ଆମ ରୋଷେଇ ଘର ଯୋଉଠି ସଉଦା ରଖୁ, ଚାଉଳ ରଖୁ, ଡାଲି ରଖୁ, ସେଠି କିଛି କାନି ଛିଞ୍ଚି ଦେବା। ଯୋଉଠି ଆମର ସୁନା ଗହଣା ରଖୁ ଗଡରେଜରେ, ସେଠି କିଛି ଛିଞ୍ଚି ଦେବା। ତାପରେ ଆମ ଘର ଭିତରେ ଯେଉଁମାନେ ସବୁ ନିଜ ଲୋକ ଅଛନ୍ତି, ସ୍ୱାମୀ, ପିଲାମାନେ, ବାପା ମା, ଶାଶୁ ଶ୍ୱଶୁର, ଯେଉଁମାନେ ଘର ଭିତରେ ଅଛନ୍ତି, ସେ ସମସ୍ତଙ୍କ ମୁଣ୍ଡ ଉପରେ କାନିକୁ ଛିଞ୍ଚି ଦେବା, କାନିକୁ ଝାଡ଼ିଦେବା। ସେ ସମସ୍ତଙ୍କ ଉପରେ କାନିକୁ ଝାଡ଼ିଦେବା। ଆମ ଘରର ସମସ୍ତଙ୍କ ଉପରେ ସେ କାନିକୁ ଝାଡ଼ିଦେବା। ଯେଉଁମାନେ ଆମ ଘର ଭିତରେ ରୁହନ୍ତି, ସେ ସମସ୍ତଙ୍କ ମୁଣ୍ଡ ଉପରେ କାନିକୁ ଝାଡ଼ିଦେବା। ତାପରେ କୋଟି କୋଟି ଧନ୍ୟବାଦ କରିବା ୟୁନିଭର୍ସକୁ, ଭଗବାନଙ୍କୁ। କୋଟି କୋଟି ଧନ୍ୟବାଦ କରିବା ମା ଲକ୍ଷ୍ମୀ ଠାକୁରାଣୀକୁ। ଧନ୍ୟବାଦ ପ୍ରଭୁ। Thank you, thank you so much universe, thank you, thank you so much ମା ଲକ୍ଷ୍ମୀ ଠାକୁରାଣୀ। Thank you, thank you, thank you so much ପ୍ରଭୁ ନାରାୟଣ। Thank you ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ। Thank you, thank you, thank you, thank you, thank you, thank you so much Prabhu. Thank you, thank you, thank you, thank you. ତାପରେ ଆମର ସମ୍ପୂର୍ଣ୍ଣ ଶରୀରକୁ ଦେଖିବା। ସମ୍ପୂର୍ଣ୍ଣ ଶରୀରକୁ ଦେଖିବା। ଶରୀରର ବାମ ପଟ ଡାହାଣ ପଟକୁ ଦେଖିବା। ଶରୀରର ବାମ ପଟ ଡାହାଣ ପଟକୁ ଦେଖିବା। ତାପରେ ହାତ ଦୁଇଟାକୁ ରବ୍ କରିବା। ହାତ ଦୁଇଟାକୁ ଭଲସେ ରବ୍ କରିବା। ସମସ୍ତ ଏନର୍ଜି ଆଖି ଉପରେ ନେବା। ସମସ୍ତ ଏନର୍ଜି ଆଖି ଉପରେ ନେବା। ତାପରେ ହାତ ଦୁଇଟା ମୁଣ୍ଡ ଉପରେ ରଖିବା। ବ୍ଲେସିଂସ୍, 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 ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ବ୍ଲେସିଂସ୍, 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 ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। Thank you, thank you, thank you so much, thank you so much universe, thank you so much Kanha, thank you so much Baba, thank you ସମୟ ଦେବତା, thank you my beautiful body, thank you, thank you, thank you. ତାପରେ ଧୀରେ ଧୀରେ ଆଖି ଖୋଲିବା। ହାତ ପାପୁଲିକୁ ଦେଖିବା। ଧୀରେ ଧୀରେ ଆଖି ଖୋଲିବା, ହାତ ପାପୁଲିକୁ ଦେଖିବା। ତାପରେ ସାଙ୍ଗେ ସାଙ୍ଗେ ଗୋଟେ ପେପର ଆଣିବା, ଗୋଟେ ରେଡ୍ କଲର ପେନ୍ ଆଣିବା। ସାଙ୍ଗେ ସାଙ୍ଗେ ଗୋଟେ ପେପର ଆଣିବା, ଗୋଟେ ରେଡ୍ କଲର ପେନ୍ ଆଣିବା। ତାପରେ ବସିବା, ଚିଠି ଲେଖିବା। ଗୋଟେ ଖାମ ଆଣିବେ, ଗୋଟେ ଛୋଟ ହ୍ୱାଇଟ୍ କଲରର ଖାମ ଆଣିବେ। ପ୍ରଥମେ ଆପଣ କେତେ ଟଙ୍କା ଦରକାର ଆପଣ ଡିସାଇଡ୍ କରନ୍ତୁ। 10,000 ଦରକାର, 5,000 ଦରକାର, 50,000 ଦରକାର। ପ୍ରଥମେ ଆପଣ ଗୋଟେ ଗୋଟେ ପେପର ଆଣିବେ, ହ୍ୱାଇଟ୍ କଲର୍ ପେପର। ସେଥିରେ ପ୍ରଥମେ ଲେଖିବେ ଆପଣଙ୍କର 10,000 ଟଙ୍କା କ'ଣ କ'ଣ ପାଇଁ ଦରକାର, ହିସାବ କରିବେ। 10,000 ଟଙ୍କାରେ ମୋର 1000 ଟଙ୍କା ମୋ ପିଲାଙ୍କ ପାଇଁ ସଉଦା ଆଣିବି। 10,000 ଟଙ୍କାରେ 1000 ଟଙ୍କା ମୋ ପିଲାଙ୍କ ପାଇଁ ହଳେ 2 ହଳ ଡ୍ରେସ୍ ଆଣିବି। 10,000 ଟଙ୍କାରୁ 1000 ଟଙ୍କା ମୁଁ ଘରର ରାସନ ଜିନିଷ ଆଣିବି। 1000 ଟଙ୍କାରେ ମୋ ପାଇଁ, ମୋ ନିଜ ପାଇଁ ମୁଁ ଗୋଟେ ଶାଢ଼ୀ କିଣିବି। 10,000 ଟଙ୍କାରେ ମୋ ନିଜ ପାଇଁ ମୁଁ ଗୋଟେ ଖାତା ପେନ୍ କିଣିବି। 10,000 ଟଙ୍କାରେ ମୋ ନିଜ ପାଇଁ ମୋର 1000 ଟଙ୍କାରେ ମୋର ଚପଲ ହଳେ କିଣିବି, ମୋ ସଜ ଜିନିଷ କିଣିବି। ଆଉ ଯାହା ପଇସା ରହିଲା ମୋ ପିଲାଙ୍କ ପାଇଁ ଖର୍ଚ୍ଚ କରିବି। ଏମିତି ଆପଣ ଧର 10,000 ଟଙ୍କା ଆପଣ ଦରକାର, ତାହେଲେ ସେଠି ଚିଠି ଲେଖିବେ। ପ୍ରଥମେ ଲେଖିବେ, "Thank you so much, universe, thank you so much, ମୋତେ 10,000 ଟଙ୍କା ଦେଇଥିବାରୁ ଧନ୍ୟବାଦ।" ତାପରେ 1, 2 କରିକି ହିସାବ କରିବେ, ପାଞ୍ଚଟା ପଏଣ୍ଟ ଲେଖିବେ। ଲେଖି ସାରିଲା ପରେ ଆପଣ କ'ଣ କରିବେ ନା ବସିଯିବେ ଚିଠି ଲେଖିବା ପାଇଁ ୟୁନିଭର୍ସକୁ ବା ମନିକୁ। କେମିତି ଲେଖିବେ? ଡାହାଣ ପଟେ ଡେଟ୍ ପକେଇବେ, ତାପରେ ଲେଖିବେ ମାଇ ଡିଅର୍ ମନି। ତଳକୁ ଲେଖିବେ, "Thank you so much, my dear money. I love you, my dear money." ମୁଁ ଡିଟେଲ କହୁଛି, ଆପଣ ଯାହା ଯାହା କହିବି ତାହା ତାହା କରିବେ। ଆଉ ଏଇଟା ସିକ୍ରେଟ୍, କେତେ ଆମାଉଣ୍ଟ ଲେଖିଲେ, କ'ଣ କଲେ, କାହା ଆଗରେ କହିବେ ନାହିଁ। ତାପରେ କ'ଣ କରିବେ ନା ଲେଖିବେ, ମାଇ ଡିଅର୍ ମନି, ତୁମେ ମୋ ପାଖରେ ରହିଲେ ମୋତେ ବହୁତ ଖୁସି ଲାଗେ। ମାଇ ଡିଅର୍ ମନି, ତୁମେ ମୋର ହେଉଛ ସବୁଠୁ ବେଷ୍ଟ ଫ୍ରେଣ୍ଡ। ତୁମେ ମୋ ପାଖରେ ରହିଲେ ମୋତେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଆଉ ତୁମେ ମୋ ପାଖରେ ରହିଲେ ମୋତେ ଧନୀ ଧନୀ ମନେ ହୁଏ। My dear money, you are my best friend. I love you so much. My dear money, ତୁମକୁ ଛୁଇଁଲେ ମୋତେ ବହୁତ ଭଲ ଲାଗେ। ତୁମେ ମୋ ଗଡରେଜରେ, ମୋ ପର୍ସରେ, ମୋ ବ୍ୟାଙ୍କରେ ଭରି ଭରି ହେଇକି ରହିଲେ ମୋତେ ବହୁତ ଭଲ ଲାଗେ। ତୁମେ ମୋ ପାଖରେ ସବୁବେଳ ପାଇଁ ରହୁଥିବାରୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ କରୁଛି। ମାଇ ଡିଅର୍ ମନି, ତୁମକୁ ଧରିଲେ ଭଲ ଲାଗେ। ମାଇ ଡିଅର୍ ମନି, ତୁମକୁ ସ୍ମେଲ୍ କଲେ, ଶୁଙ୍ଘିଲେ ମୋତେ ବହୁତ ଭଲ ଲାଗେ। ମାଇ ଡିଅର୍ ମନି, ତୁମକୁ ଦେଖିଲେ ମୋତେ ବହୁତ ଭଲ ଲାଗେ। My dear money, you are so much beautiful. My dear money, ତୁମେ ବହୁତ ସୁନ୍ଦର। ମାଇ ଡିଅର୍ ମନି, ତୁମେ ମୋତେ ବହୁତ ଖୁସି ଆନନ୍ଦ ଦେଉଛ। ମାଇ ଡିଅର୍ ମନି, ତୁମେ ମୋତେ ବହୁତ ଖୁସି ଆନନ୍ଦ ଦେଉଛ। ମାଇ ଡିଅର୍ ମନି, ତୁମ ପାଇଁ ମୁଁ ବହୁତ ସୁନ୍ଦର ସୁନ୍ଦର ଜାଗା ଟ୍ରାଭେଲ୍ କରିପାରୁଛି। ମାଇ ଡିଅର୍ ମନି, ତୁମ ପାଇଁ ମୋ ପିଲାମାନେ ଭଲ ପାଠ ପଢ଼ି ପାରୁଛନ୍ତି। ମାଇ ଡିଅର୍ ମନି, ତୁମ ପାଇଁ ମୁଁ ବହୁତ ବଢ଼ିଆ ଶାଢ଼ୀ ଚୁଡ଼ି ପିନ୍ଧି ପାରୁଛି। ମାଇ ଡିଅର୍ ମନି, ତୁମ ପାଇଁ ମୋ ପିଲାମାନେ ଭଲ ଏଜୁକେସନ୍ ନେଇପାରୁଛନ୍ତି। ମାଇ ଡିଅର୍ ମନି, ତୁମେ ମୋ ପାଖରେ ରହିଲେ ମୋତେ ବହୁତ ଖୁସି ଆଉ ମୋତେ ବହୁତ ଗର୍ବିତ ଫିଲ୍ ହୁଏ। I am so grateful and thankful, my dear money. ମୋତେ ବହୁତ ଭଲ ଲାଗେ, ତୁମକୁ ମୁଁ ବହୁତ ଭଲ ପାଏ। ମୁଁ ଜାଣିଛି ମାଇ ଡିଅର୍ ମନି, ତୁମେ ମୋତେ ବହୁତ ଭଲ ପାଅ। ତୁମେ ଭଲ ପାଅ ବୋଲି ମୋ ପାଖରେ ଅଛ। ତୁମେ ଭଲ ପାଅ ବୋଲି ମୁଁ ପିନ୍ଧି ପାରୁଛି ଭଲ। ତୁମେ ଭଲ ପାଅ ବୋଲି ମୁଁ ଭଲ ଖାଇପାରୁଛି। ମାଇ ଡିଅର୍ ମନି, ତୁମେ ମୋତେ ଭଲ ପାଅ ବୋଲି ମୁଁ ବହୁତ ଟ୍ରାଭେଲ୍ କରିପାରୁଛି। Thank you, thank you, thank you so much, thank you so much. I love you so much. ମୁଁ ବି ତୁମକୁ ବହୁତ ଭଲ ପାଏ। ମୁଁ ବି ତୁମକୁ ବହୁତ ଭଲ ପାଏ। I love you so much, my dear money. Thank you, thank you, thank you. I love you, I love you, I love you so much. You are so beautiful, you are so beautiful. Heartily I love you so much. Heartily I love you so much. I smell you, I smell you. I hug you, I hug you. ମୋ ମା ଲକ୍ଷ୍ମୀ ଠାକୁରାଣୀ, ମୁଁ ତୁମକୁ ବହୁତ ଭଲ ପାଏ। My dear money, I hug you, I hug you. ମାନେ ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ କୁଣ୍ଢାଏ। ମାଇ ଡିଅର୍ ମନି, ମୁଁ ତୁମକୁ ଗେଲ କରେ।
ମାଇ ଡିଅର୍ ମନି, ମୁଁ ତୁମକୁ ସ୍ମେଲ୍ କରେ। ମାଇ ଡିଅର୍ ମନି, ତୁମେ ମୋ ବ୍ୟାଙ୍କ ଆକାଉଣ୍ଟରେ ରହିଲେ ମୋତେ ବହୁତ ଖୁସି ଆନନ୍ଦ ମିଳେ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ତୁମେ ମୋ ପାଖରେ ରୁହ। ବହୁତ ଆଡ଼ୁ ବହୁତ ଉପାୟରୁ ମୋ ପାଖକୁ ଆସୁଥିବାରୁ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ମୁଁ ଯେକୌଣସି କାମ କଲେ ବି ମୋ ପାଖକୁ ପ୍ରଚୁର ପରିମାଣରେ ଟଙ୍କା ଆସୁଅଛି। ଏମିତି ଆପଣ ଲେଟର ଲେଖିବେ ମନିକୁ, ବହୁତ ବଢ଼ିଆ ସେ ସୁନ୍ଦର ସେ ଲେଟର ଲେଖିବେ, ବହୁତ ବଢ଼ିଆ ଭାବରେ ଲେଟର ଲେଖିବେ। ତାପରେ ଲେଟର ଲେଖି ସାରିଲା ପରେ ଡାହାଣ ପଟେ ନିଜର ନାଁ ଲେଖିବେ, ୟୋର୍ସ ରୀନା ପ୍ରଧାନ। ମୁଁ ଯେମିତି ଲେଖିଛି ୟୋର୍ସ ରୀନା ପ୍ରଧାନ। ତଳକୁ ଲେଖିବେ ମୁଁ ଆଶୀର୍ବାଦିତ ବା yours Rina Pradhan, I am blessed. I am yours Rina Pradhan, I am blessed ଲେଖିଦେଲେ। ତାପରେ କ'ଣ କରିବେ ନା ତାକୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିଦେଇକି ଗୋଟେ ଖାମରେ ଭର୍ତ୍ତି କରିଦେବେ। ଖାମରେ ଭର୍ତ୍ତି କରିଦେଇକି ତା ଉପରେ ଲେଖିଦେବେ ଯେ ଫାଇନାନ୍ସିଆଲ ଫ୍ରିଡମ୍ ବା ମୋ ପିଲାମାନଙ୍କ ପାଇଁ, ମୋ ଘର ପାଇଁ। ଯଦି ଫାଇନାନ୍ସିଆଲ ଫ୍ରିଡମ୍ ଇଂଲିଶରେ ଲେଖିବେନି, ତାହେଲେ ଉପରେ ଲେଖିଦେବେ ଯେ ମୋ ପିଲାମାନଙ୍କର ମୋର ଖର୍ଚ୍ଚ ପାଇଁ। ମାନେ ଖାମଟାକୁ ବନ୍ଦ କରିଦେବେ, ଖାମ ଉପରେ ଲେଖିଦେବେ ମୋ ପିଲାମାନଙ୍କର ଆଉ ମୋର ଖର୍ଚ୍ଚ ପାଇଁ। ମାନେ ଆପଣ ମା ଲକ୍ଷ୍ମୀ ଠାକୁରାଣୀକୁ ଜଣେଇଲେ ଯେ ଏଇଟା କ'ଣ ପାଇଁ 10,000 ଟଙ୍କା ଦରକାର ନା ମୋ ପିଲାମାନଙ୍କର ଆଉ ମୋର ଖର୍ଚ୍ଚ ପାଇଁ ଲେଖିଦେଲେ। ତାପରେ ସେଇ ଖାମଟାକୁ ନେଇକି ଆପଣଙ୍କ ଠାକୁର ଘରେ ଠାକୁରଙ୍କ ଫଟୋ ପାଖରେ, ପାଦ ପାଖରେ ରଖିଦେବେ। ସେଇ ଖାମଟାକୁ ନେଇକି ଆପଣଙ୍କ ଠାକୁର ଘରେ ଠାକୁରଙ୍କ ପାଦ ପାଖରେ ରଖିଦେବେ। ତାପରେ ଆପଣ ଭୁଲିଯିବେ ଟୋଟାଲି, ସବୁବେଳେ ଯାଇକି ସେ ଚିଠିକୁ ଦେଖିବେନି କି ଟୋଟାଲି ଆଉ ସେ ଚିଠିକି ପଢ଼ିବେ ନାହିଁ। ଭୁଲିଯିବେ, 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 ଭୁଲିଯିବେ ସେ ଚିଠି ବିଷୟରେ। ଆଉ ଯେତେବେଳେ ଝଡ଼ାଝୁଡ଼ି ଆପଣ କରିବେ, ଠାକୁର ଘର ପୋଛାପୋଛି କରିବେ, ଯଦି ସେ ଚିଠିଟା ପାଇଲେ ଖୋଲିବେ ନାହିଁ, ତାକୁ ନେଇକି ପାଣିରେ ଭସେଇ ଦେବେ। ଯେମିତି ଆମେ ଠାକୁରଙ୍କ ଫୁଲ ନେଇକି ପାଣିରେ ନଈରେ ଭସେଇ ଦଉ, ସେମିତି ଆପଣ ସେ ସବୁକୁ ମିଶେଇ ମାସେଇକି ନେଇକି ପାଣିରେ ଭସେଇ ଦେବେ, କିନ୍ତୁ ଖୋଲିକି ପଢ଼ିବେ ନାହିଁ। ଦେଖିବେ, ଗ୍ୟାରେଣ୍ଟି ଆପଣଙ୍କୁ ଟଙ୍କା ଇନଷ୍ଟାଣ୍ଟ ମିଳିବ। ଦେଖିବେ, ଇନଷ୍ଟାଣ୍ଟ ମନି ନିଶ୍ଚୟ ମିଳିବ। ଆଉ ଏଇ ପ୍ରୋସେସରେ ମୁଁ ଯାହା ଯାହା ଆଜି ଆପଣମାନଙ୍କୁ ଷ୍ଟେପ୍ ଶିଖେଇଲି, ଯଦି ସତରେ ଆପଣ ବିଶ୍ୱାସର ସହ ପୁରା step by step, step by step ଆପଣ ଏହାକୁ କରି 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 ଯିବେ, ନିଶ୍ଚିତ ଆପଣଙ୍କର କେବେ ବି ଅଭାବ ରହିବନି, କେବେ ବି ଅଭାବ ରହିବନି। ବହୁତ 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 ଟଙ୍କା ଆପଣଙ୍କ ପାଖକୁ ଆସିବ। ମା ଲକ୍ଷ୍ମୀ ନାରାୟଣଙ୍କର ବି ମୋର ଆଶୀର୍ବାଦ ଆସିବ ନିଶ୍ଚିନ୍ତ। 100 ନୁହେଁ, 1000% ଗ୍ୟାରେଣ୍ଟି ଦେଇକି ମୁଁ କହିବି। କିନ୍ତୁ କରିବାକୁ ଆପଣଙ୍କୁ ପଡ଼ିବ। ମୁଁ ବାଟ ଦେଖେଇଦେଲି ଆପଣଙ୍କୁ। ଅତି କମ୍ରେ 30 ଦିନ, 45 ଦିନ ପର୍ଯ୍ୟନ୍ତ ରେଗୁଲାର କରିବାକୁ ପଡ଼ିବ, ରେଗୁଲାର କରିବାକୁ ପଡ଼ିବ। ସମୟ ଦିନରେ ଯେକୌଣସି ସମୟରେ କରିପାରିବେ। ଅମୃତ ବେଳା ହେଲେ ବହୁତ ଭଲ, ସନ୍ଧ୍ୟାବେଳ ହେଲେ ବହୁତ ଭଲ। ଯଦି ଅମୃତ ବେଳା ସନ୍ଧ୍ୟାବେଳେ ଆପଣଙ୍କୁ ସମୟ ମିଳୁନାହିଁ, ତେବେ ଆପଣ କ'ଣ କରିବେ ନା ଯେକୌଣସି ଦିନରେ ଗୋଟେ ଟାଇମ୍, ଯେତେବେଳେ ଆପଣଙ୍କୁ କେହି ଡିଷ୍ଟର୍ବ କରିବେ ନାହିଁ, ସେଇ ସମୟରେ ଆପଣ ଏଇ ମନି ପ୍ରାକ୍ଟିସଟା କରିପାରିବେ। ନିଶ୍ଚିନ୍ତ ସକ୍ସେସ୍ ପାଇବେ। ମୁଁ ଏଇଟା ଆପଣଙ୍କୁ ପୁରା ଗ୍ୟାରେଣ୍ଟି ଦେଇ କହିବି। କିନ୍ତୁ କରିବେ, ମନ ଦେଇକି କରିବେ, ଗୋଟେ ଦିନ ବନ୍ଦ କରିବେନି, ରେଗୁଲାର କରିବେ। ଯଦି କୁଆଡ଼େ ବୁଲିବାକୁ ଯାଇଛନ୍ତି, ବନ୍ଧୁବାନ୍ଧବ ଘରକୁ ଯାଇଛନ୍ତି, ତାହେଲେ କବାଟ ବନ୍ଦ କରି ଗୋଟେ ଘଣ୍ଟା ଏକୁଟିଆ ପର୍ସନାଲ ରହିଯିବେ, କେହି ଡିଷ୍ଟର୍ବ କରିବେନି, ଆପଣ କରିବେ। Thank you so much. ଯଦି କାହାର ବି ଆପଣଙ୍କର ଟଙ୍କା ଦରକାର ହେଉଛି, କିଏ ଅଭାବରେ ଅଛନ୍ତି, ତାହେଲେ ଆପଣ ମୋ ଭିଡ଼ିଓକୁ ସେୟାର କରିପାରିବେ। ଇଏ ବି ଗୋଟେ ପୁଣ୍ୟ କାମରେ ଆପଣଙ୍କର ଯାଉଛି ଆଉ ଆପଣଙ୍କର ପୁଣ୍ୟ ଖାତାରେ ବି ଏହା ଆଡ଼୍ ହେଉଛି। ଆଉ ମା ଲକ୍ଷ୍ମୀ ଠାକୁରାଣୀ ବି ଆପଣଙ୍କୁ ବହୁତ ବ୍ଲେସିଂସ୍ ଦେବେ, ଯଦି ଆପଣ କୌଣସି ନିଡି ଲୋକକୁ ସେୟାର କରୁଛନ୍ତି। ସେଥିପାଇଁ thank you so much. ଆଉ ମୋର ଗୁରୁ ଦକ୍ଷିଣା ମୋତେ ଦୁଇ ଚାରିଟା କମେଣ୍ଟ ଦେଇଦେବେ, ଲାଇକ୍ ଦେଇଦେବେ। Thank you so much, thank you. God bless you, God bless you, God bless you, God bless you. ଯିଏ ଯେଉଁଥିପାଇଁ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେତେ ଟଙ୍କା ପାଇଁ ବି ଦେଖୁଛନ୍ତି, ଆପଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଉଛି। ମୋ ଲକ୍ଷ୍ମୀ ନାରାୟଣ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିଦେଇଛନ୍ତି। ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣମାନଙ୍କୁ ବହୁତ blessings, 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 blessings. God bless you, God bless you, God bless you, God bless you. ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। Thank you, I love you.